ଘରେ କୁକୁର ପୋଷିଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଆଉ ଏମିତି କୁକୁର ପୋଷି ପାରିବେ ନାହିଁ। ସରକାର ବ୍ୟାନ୍ କଲେ ଏଭଳି କୁକୁର ପୋଷିବା ନାହିଁ। କୁକୁର ପୋଷିବା କେତେକଙ୍କ ପାଇଁ ଆବଶ୍ୟକତା ଥିଲାବେଳେ ଆଉ କାହା ପାଇଁ ସଉକ ତ ଆଉ କିଛି ଲୋକଙ୍କ ପାଇଁ ଏହା ବ୍ୟବସାୟ। ଅନେକ ଶୀତ ପ୍ରଧାନ ଦେଶରେ ଲୋକେ କୁକୁର ପୋଷିଥାନ୍ତି ସ୍ଲେଜ୍ ଗାଡ଼ି ଟାଣିବା ପାଇଁ। ଆଉ କିଛି ଦେଶରେ ନିଜ ଘରର ସୁରକ୍ଷା ପାଇଁ କୁକୁର ପୋଷିଥାନ୍ତି। ପୋଲିସ ଓ ସୁରକ୍ଷା ବିଭାଗରେ କୁକୁର ପୋଷାଯାଇଥାଏ ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ ଡ୍ରଗ୍ସ ସ୍ମଗଲିଂ ଆଦି ଧରିବା ପାଇଁ। ପୋଲିସ ବିଭାଗରେ କୁକୁରକୁ ନେଇ ଟିମ୍ ମଧ୍ୟ ରହିଛି। ଏହା ସହିତ ବହୁ ଲୋକ କୁକୁର ନିଜ ଘରେ ପୋଷିଥାନ୍ତି ସଉକ ପାଇଁ। ନିଜ ଏକାନ୍ତ ଜୀବନକୁ ଦୂର କରିବା ପାଇଁ ମଧ୍ୟ କୁକୁର ପୋଷିଥାନ୍ତି। କୁକୁର ମଣିଷ ଜୀବନରେ ଷ୍ଟ୍ରେସ୍ ବୁଷ୍ଟର ଭାବରେ କାମ କରିଥାଏ। କିଛି ଲୋକ ବିଭିନ୍ନ ପ୍ରକାରର କୁକୁରର ଚାହିଦାକୁ ଦେଖି ଏହାର ବ୍ରିଡିଂ କରି କିଣା ବିକା କରି ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ବିଭିନ୍ନ କିସମର କୁକୁର ଅଛି। କିଛି କୁକୁର ଅତି ହିଂସ୍ର ପ୍ରକୃତିର ଥାନ୍ତି। ଏମାନଙ୍କୁ କିଛି ଦେଶରେ ଲୋକମାନେ ଶିକାର ଉଦ୍ଦେଶ୍ୟରେ ପୋଷୁଥିବା ବେଳେ ଆଉ କିଛି ଲୋକ ସଉକ ଆଉ ଡଗ୍ ଫାଇଟ୍ ଖେଳ ପାଇଁ ପୋଷିଥାନ୍ତି। ତେବେ ଉପଯୁକ୍ତ ପ୍ରଶିକ୍ଷଣ ଅଭାବ ହେଉ କିମ୍ବା ଆଉ କୌଣସି କାରଣରୁ ହେଉ, ଅନେକ ସମୟରେ ଏଭଳି କୁକୁର ମଣିଷ ଏବଂ ଅନ୍ୟ ପୋଷା ଜୀବ ଉପରେ ଆକ୍ରମଣ କରିବାର ନଜିର ଦେଖାଯାଇଛି। ଏହାକୁ ନେଇ ଅନେକ ସ୍ଥାନରେ ଅଭିଯୋଗ ମଧ୍ୟ ହୋଇଛି। ଭାରତରେ ମଧ୍ୟ ଏଭଳି ଅନେକ ଘଟଣା ହୋଇଛି, ଯେଉଁଥିରେ ଏଭଳି ପୋଷା କୁକୁର ନିଜ ମାଲିକ ଏବଂ ମାଲିକଙ୍କର ସମ୍ପର୍କୀୟଙ୍କୁ ଆକ୍ରମଣ କରିଥିବା ଦେଖାଯାଇଛି। ଇଏ ସବୁକୁ ଦେଖି ଅନେକ ସଂସ୍ଥା ଏଭଳି କୁକୁର ପୋଷିବା ଉପରେ କଟକଣା ଲାଗୁ କରିବାକୁ ଆବେଦନ କରି ଆସୁଛନ୍ତି। ଏକ ରିପୋର୍ଟ ଅନୁସାରେ ଆମେରିକାରେ ଗତ 15 ବର୍ଷରେ କୁକୁର ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ 76% ପିଟବୁଲ ଏବଂ ରୋଟେଇଲର କୁକୁର ଯୋଗୁଁ ହୋଇଥାଏ। ଭାରତରେ ଏଭଳି ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁକୁ ଦେଖି ନିକଟରେ ଭାରତ ସରକାରଙ୍କ ପଶୁପାଳନ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଜାରି କରାଯାଇଛି। 23 କିସମର ଅତି ହିଂସ୍ର କୁକୁର ପୋଷିବା, ଏହାର ବ୍ରିଡିଂ ବ୍ୟବସାୟ କରିବା ଆଦି ଉପରେ କଟକଣା ଲାଗୁ କରିବାକୁ ଏବଂ ଏନେଇ ଲାଇସେନ୍ସ ନ ଦେବା ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଏହି ଅତି ହିଂସ୍ର କୁକୁର ମଧ୍ୟରେ ପିଟବୁଲ, ଟୋସା ଇନୁ, ଆମେରିକାନ ଷ୍ଟାଫୋର୍ଡସାୟାର, ଫିଲା ବ୍ରାସିଲେଇରୋ, ଡାଗୋ ଆର୍ଜେଣ୍ଟିନା, ଆମେରିକାନ ବୁଲଡଗ୍, ବୋଏଲ ବୋଏଲ, କାଙ୍ଗଲ, ବିଭିନ୍ନ ସେଫର୍ଡ କୁକୁର, ଟୋର୍ନଜକ୍, ବାଣ୍ଡକ୍, ସାର୍ପ୍ଲାନିନାକ୍, ଜାପାନିଜ ଟୋସା, ଆକିଟା, ମାଷ୍ଟିଫ୍, ରୋଟେଇଲର, ରୋଡେସିଆନ ରିଜବାକ୍, ଉଲ୍ଫ ଡଗ୍, କାନାରିଓ, ଆକବାସ ଓ ମସ୍କୋ ୱାଚଡଗ୍ ଶ୍ରେଣୀର କୁକୁର ଅନ୍ତର୍ଭୁକ୍ତ। ଏଭଳି ଶ୍ରେଣୀର କୁକୁର ପୋଷିବା ବା ଏହାର ପାଳନ କରିବା ଉପରେ ଭାରତ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛି। ଏଭଳି କୁକୁରର ଆମଦାନୀ ଉପରେ ମଧ୍ୟ କଟକଣା ଲାଗୁ କରିବାକୁ ଏକ୍ସପୋର୍ଟ କମିଟି ପରାମର୍ଶ ଦେଇଛି। ଏଣୁ ଏଭଳି ହିଂସ୍ର ଶ୍ରେଣୀର କୁକୁର ଘରେ ରଖିଥିଲେ ସତର୍କ ହୋଇଯାଆନ୍ତୁ। ଏଭଳି କୁକୁରକୁ ଉପଯୁକ୍ତ ପ୍ରଶିକ୍ଷଣ ଦିଅନ୍ତୁ, ବାନ୍ଧି ରଖନ୍ତୁ, କୁକୁର କେଜ୍ରେ ରଖନ୍ତୁ, ନଚେତ୍ କୌଣସି ଦୁର୍ଘଟଣା ପାଇଁ ଆପଣ ହିଁ ଦାୟୀ ରହିବେ। Bureau report, news 18 Odia.